ଯଦି ହିସାବ ନିଅ, ଆମେ କେତେ ଟଙ୍କା ବାଣ୍ଟିଛୁ, କେତେ ଟଙ୍କା ଖାଇଛୁ, ତାହେଲେ ତମେ ଟଙ୍କା ଦଉନ, ଆମେ ବାଣ୍ଟି ଦବୁ, ଓଡ଼ିଶାର ଲୋକ ଉପକୃତ ହେବେ। ତଳେ କରିନଥିଲୁ। ଆମେ ଶ୍ରମିକ ଭାବରେ ଖଟିଛୁ, ଶ୍ରମ ଦାନ କରିଛୁ, ପୂର୍ବତନ ସରକାରଙ୍କୁ ଦେଇଛୁ, ଏବେ ସରକାରଙ୍କୁ ଦଉଛୁ, ଯିଏ ଆସିବ ତାକୁ ମଧ୍ୟ ଦବୁ, ସମସ୍ତଙ୍କ କାର୍ଯ୍ୟ ସମ୍ପାଦନ କରିବୁ। ଆମେ ତ କୌଣସି ସରକାରୀ ଦଳୀୟ ଲୋକ ନୁହଁ। ଆମକୁ କୌଣସି ତ ଏଗ୍ରିମେଣ୍ଟ କଥା ଜଣେଇ ନଥିଲେ, ଆମକୁ ତ କିଛି କହିବି ନଥିଲେ। ଆମେ ଜାଣିନଥିଲୁ କେତେ ବର୍ଷିଆ ଚାକିରି। ଆମେ କେବଳ ଜାଣିଛୁ ଆମେ ଖଟୁଛୁ, ଆମ ପରିଶ୍ରମ କରୁଛୁ, ଆମକୁ ପାରିଶ୍ରମିକ ମିଳୁଛି, ମିଳିବ ମଧ୍ୟ।
ଅଲଗା ନେଇଯିବ ଭଲ। ଗୋଟେ ଭାଷଣ ବାଗିଆ।
ଆମେ ଜାଣିନଥିଲୁ ଆମେ ଖାଇବୁନି କି ଆଗକୁ ଭୋକରେ ରହିବୁ ବୋଲି। ନହେଲେ ଘରର ସମ୍ମାନକୁ ଗୋଡରେ ଆଡେଇ ଆମେ ଘରୁ ଦାଣ୍ଡକୁ ଗୋଡ କାଢି ନଥାନ୍ତୁ ଆଜ୍ଞା। ଏଭଳିଆ କମେଣ୍ଟସ ଯୋଉମାନେ କରୁଛନ୍ତି, ଯୋଉ ଭାଇ ଭଉଣୀ ମାନେ, ମୁଁ ଆଜି ଫେସବୁକ୍ ଦେଖୁ ଦେଖୁ ଆଡ ଆଡ ମୋ ନଜର ବି ପଡିଲା। ବହୁତ ଦୁଃଖର କାରଣ। ମୁଁ ଟ୍ରେନରେ ଗଲି ଆଜି, ଘରକୁ ଯାଇ ଆସିଲି, ଟ୍ରେନରେ ଆମକୁ ଲୋକ ଦେଖିକି ହସୁଛନ୍ତି, ପୁଣି ସେଇ ରାଲିକି ଯାଉଛ, ଆ ତମର ତ ଚାକିରି ନାହିଁ, କାହିଁ ଯାଉଛ ସେଠିକି? ଏ ସମାଲୋଚନାର କାରଣ କିଏ ତୁମେ ମାନେ କୁହ ଭଉଣୀ ମାନେ? ଆମେ କାହିଁକି ଆଜି କାନ୍ଦୁଛୁ? ଆମେ କାହିଁକି ଆଜି କାନ୍ଦୁଛୁ? ଆମ ଆଖିର ଲୁହ ତମେ ଏଇଆ ଦେଲ ପ୍ରତିଦାନ। ଯଦି ଆମେ ବିଜେଡି ସରକାର ପାଇଁ କାମ କରିଥିଲୁ, ତାହେଲେ ଆଉ ଏଇ 6 ମାସ ତମେ କାହିଁ କାମ ଦଉଥିଲ ଆମକୁ? କଣ ପାଇଁ କାମ ଦେଇଛ? ଯଦି ଚାକିରି ନାହିଁ, ତମେ ଜାଣିଥିଲ, କୋଉ ଏମ୍ପ୍ଲୟି କି ଆଜି କାମ ଦେଇଛ? କୋଉ ଲକ୍ଷପତି ଏଣ୍ଟ୍ରି କରିବାକୁ ଦଉଛ କାହିଁକି? ସୁଭଦ୍ରା ଯୋଜନାରେ ଆମକୁ କାହିଁକି ଦେଇଛ କାମ? ବିପିଆରପି ରାତାରାତି କାମ ଆମକୁ ଦଉଛ, ରାତି 12 1ରେ ଆମକୁ କାମ ଦେଇଛ, କାହିଁକି ଆମକୁ କାମ ଦେଇଛ?
ସେ ଦେଇ ସାରନ୍ତୁ, ତାପରେ ନେଇଯିବା, ଭଲସେ କହିବେ ନେବା। ଏବେ ଭାଷଣ ବାଗିଆ।
ତମକୁ କହିବାକୁ ଟିକେ ବି ଖରାପ ଲାଗୁନି?
କହିବେ, ଆମେ ଯାହା ପଚାରିବା ସେ କହିବେ।
ମା ମାନଙ୍କୁ, ଓଡିଶାର ମା ମାନଙ୍କୁ ନିନ୍ଦା କରୁଛ। ଏଟା ଜାତିସଂଘ ପାଇଁ ନିନ୍ଦା, ଓଡିଶା ପାଇଁ ନିନ୍ଦା, ଭାରତ ପାଇଁ ନିନ୍ଦା, ଆମ ନାରୀ ଜାତି ପାଇଁ ନିନ୍ଦା, ଆମ ମାତୃ ସମାଜ ପାଇଁ ନିନ୍ଦା। କଣ ପାଇଁ ଆମେ ଆଜି ଲୋଅର ପିଏମଜିରେ ଗଡୁଛୁ? ତମେ ସରକାର ଏମିତି ନିଦରେ ଶୋଇଛ, ସବୁ ଦଳ ଆସିକି ତମକୁ ଭେଟିକି ଗଲେଣି, ତମେ କାହିଁକି ଆଜି ଯାଏ ଆସିନ? ତାର ଉତ୍ତର ରଖିପାରିବ କି କୁହ? କଣ ଆମର ଭୁଲ ଥିଲା? ଆମକୁ କାହିଁକି ଏ ଦଣ୍ଡ ମିଳୁଛି? ଆମେ ପରିଶ୍ରମ କରିଛୁ, ତମ କାମ କରିଛୁ, ଏଇଟା ଆମର ଭୁଲ। ତମ ଯୋଜନାକୁ ସଫଳ କରିଛୁ, ଏଇଟା ଆମର ଭୁଲ। ତମ ସୁଭଦ୍ରା ଯୋଜନା ରାତାରାତି ଲେଖି ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ଭୁଲ। କେତେ ଟଙ୍କା ଆମେ ବାଣ୍ଟିଛୁ ବିଜେଡି ପାଇଁ କୁହ? ତମେ ହିସାବ ରଖିଛ ତାର? ହିସାବ ରଖିଛ ଯଦି ହିସାବ ଦିଅ, ଆମେ କେତେ ଟଙ୍କା ବାଣ୍ଟିଛୁ, କେତେ ଟଙ୍କା ଖାଇଛୁ। ତାହେଲେ ତମେ ଟଙ୍କା ଦଉନ, ଆମେ ବାଣ୍ଟି ଦବୁ, ଓଡ଼ିଶାର ଲୋକ ଉପକୃତ ହେବେ। ତମେ ଟଙ୍କା ଦିଅ, ଆମେ ବାଣ୍ଟି ଦବୁ। ସିଏ କେତେ ଟଙ୍କା ଦେଇଥିଲେ? ତମେ ସିଏ ଯଦି କେତେ ଟଙ୍କା ଦେଇଛନ୍ତି, ତାହେଲେ ତମେ ଆଜି 50,000 ମା ମାନଙ୍କ ନାଁରେ ଦେଇଛ, ଦେଇନ କି କୁହ? ମାସକୁ ପ୍ରତି ବର୍ଷରେ 10,000, 5 ବର୍ଷରେ 50,000। ଯୋଜନା ସଫଳ ଆମର, ଗଡ଼ିକି ମରିବୁ ଆମେ, ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇବୁ। ଆମେ ଏଇ ଲୋୟର ପିଏମଜିରେ ଯୋଉ ଲୋକମାନେ ସଫଳ ହେଲେ ହେଲେ, ଆମେ ଭୋକରେ ଉପାସରେ ମରିଲୁ ଏଇଠି। ଠିକ ନା ଭୁଲ କୁହନ୍ତୁ? ତେଣୁ ଜିପିଏଲ।